ଚିଠିଟିଏ ତୋ ପାଇଁ। ତୋ ନାଁ ଲେଖିପାରୁନି ବୋଲି ଗାରେଇ ଦେଇଛି। ଜାଣିଛୁ, ମୁଁ ଗୋଟେ ପାଗଳ ଢେଉ, ଆଉ ତୁ ଗୋଟେ ପାହାନ୍ତି ଜହ୍ନ। ହେଇ ଦେଖ, ଆମର ଦେଖା ହେଇଥିଲା କିଛି ଘଣ୍ଟା ପୂର୍ବରୁ, ବୋଧେ ସଞ୍ଜ ପାଖାପାଖି। ମୁଁ ତ ଖରାରେ ବସିଥିଲି, କେଜାଣି କାହିଁକି ସଞ୍ଜ ହେଲା ଆଉ ଆମେ ଦିହେଁ ଦେଖା ହେଇଗଲେ। ତୋର ଛବିକୁ ମୁଁ ପାଣିରେ ଦେଖିଲି। ସମସ୍ତେ ତୋତେ ଦେଖିବାକୁ ପାଗଳ ଥିଲେ, ଆଉ ମୁଁ ବି ପଡ଼ିଗଲି ସେ ରେସ୍ରେ। ପ୍ରଥମେ ସେଇଟା ବୋଧେ ଫାଷ୍ଟ ହେବାର ନିଶା ଥିଲା ବୋଧେ ସ୍କୁଲ ବେଳୁ। ତୁ ବି ମୋତେ ଦେଖି ହସିଲୁ ଆଉ ଆମେ ଦିହେଁ ସାଙ୍ଗ ହେଇଗଲେ। ଓହ, କି ଆକର୍ଷଣ ଥିଲା! ମୋର ଏବେ ବି ମନେ ଅଛି, ସେତେବେଳେ ସନ୍ଧ୍ୟା ପାଖାପାଖି 7:30, ଆଉ ମୁଁ ତୋତେ କହିଦେଲି ଯେ ମୁଁ ତୋତେ ଭଲ ପାଏ ବୋଲି, ଆଉ ତୁ ବି ହଁ ଭରିଲୁ। ବହୁତ କଷ୍ଟ ଥିଲା ତୋ ପାଇଁ ଆକାଶ ହେଇ ମାଟି ସହିତ ସାଙ୍ଗ ହେବା ପାଇଁ, ଆଉ ମୁଁ ଜିତିଗଲି ସବୁ ରେସ୍। ତୋତେ ଯେତିକି ଦେଖିଲି ତୁ ସେତେ ଚକଚକ୍ କଲୁ। ମନେ ଅଛି, ବେଳେବେଳେ ଅମାବାସ୍ୟାରେ ଆମେ ଲୁଚି ସିନେମା ଦେଖୁ। ଆଜି ଆକାଶେ କି ରଙ୍ଗ ଲାଗିଲା, ପୁଣି 7 ଥର। ମୋତେ ଏମିତି ଲାଗୁଥାଏ ଯେମିତି ସାରା ଆକାଶର ରଙ୍ଗ ମୁଁ ସାଉଁଟି ନେଇଛି, ଆଉ ତୋ ପାଖରେ ସେ ତାରା ଗୁଡ଼ାକୁ ଦେଖି ମୁଁ ବହୁତ ଜଳିଯାଏ, ବହୁତ ଈର୍ଷା କରେ। ଧୀରେ ଧୀରେ ରାତି ବଢ଼ିଲା, ଆଉ ତୁ ଦିନେ କହିଲୁ ତୁ ଏ ଆକାଶରୁ ମାଟିକୁ ଆସିପାରିବୁନି, ତୋ ଠିକଣା ସେଇଠି। ଆଉ ମୁଁ ବି ଭାରି ଜିଦ୍ଦିଆ। ମୁଁ ଜିଦ୍ଦି ଧରି ବସିଲି, କହିଲି ମୋତେ ସମୟ ଦେ, ମୁଁ ବି ଦିନେ ଛୁଇଁବି ଆକାଶକୁ। ତୋତେ ସାଉଁଟିବାକୁ ବହୁତ ଡେଇଁଲି, ଗୋଡ଼ ଦରଜ କଲା ଯାକେ। ଆଉ ପୁନେଇ ରାତିରେ ତ ତୋତେ ଦେଖିବାକୁ ମୁଁ ପାଗଳ ହେଇ ଉଠେ, ବହୁତ ଜୋରେ ଡିଏଁ। ହେଲେ ତୋତେ ଛୁଇଁ ପାରିଲିନି। ଚେଷ୍ଟା ତ କଲି, ଦୁଃଖ ନାହିଁ ଯେ ସମୟ ବି ଗଡ଼ି ଚାଲିଲା, ରାତି ବଢ଼ି ଚାଲିଲା। ଜାଣିଛୁ, ମୋ ଅଫିସ୍ ଏବେ 16 ମହଲାରେ। ଡିଆଁ ଡିଇଁରେ ଏତେ ମଜିଗଲି ଯେ ତୋ ପାଖକୁ ଯିବା ପାଇଁ ତୋଠୁ ଦୂରେଇ ଗଲି। ତୁ ବି ଟିକେ ଅପେକ୍ଷା କଲୁ ନା? ଆଉ କିଛିଟା ସମୟ ବାକି ରହିଲା, ତୁ ସଫା ସଫା କହିଦେଲୁ ତୋତେ ଆକାଶରେ ହିଁ ହଜିବାକୁ ପଡ଼ିବ। ଆଉ ମୋର ମନେ ପଡ଼ିଗଲା, କିଏ ଦେଇଥିଲା ଗୋଧୂଳି ବେଳାରେ ହସ ବଦଳରେ ଲୁହ, ଆଉ କିଏ କହିଗଲା ମୁଁ ଏବେ ଆକାଶ, ତୁମେ ମାଟି ହେଇ ରୁହ। ମୋ ଗୋଡ଼ ବି ଏବେ ବହୁତ ଦରଜ କଲାଣି, ଆଉ ଡେଇଁବିନି ଭାବିଛି। ତୁ ତ ସକାଳକୁ ଛୁଇଁବୁ ଆଉ ସୂର୍ଯ୍ୟ ସହିତ ଘର କରିବୁ ତା ଅଢ଼ୁଆଳରେ। ଜାଣିଛୁ, ଆଉ କିଛି ସମୟ ପରେ ମୋ ଜନ୍ମଦିନ ଆସିବ। ତୁ ତ ଭୁଲୁନା, ଟିକେ ବେଶୀ ମନେ ରଖିଛୁ ବୋଧେ, ସେଇଥିପାଇଁ ତ ମୋ ଜନ୍ମଦିନରେ ମୋଠୁ ଅଲଗା ହବ ବୋଲି ସ୍ଥିର କରିସାରିଛୁ। ଜାଣିଛୁ, ମୁଁ ଜନ୍ମଦିନ କ'ଣ ଜାଣିନଥିଲି, ତୁ ହିଁ ଶିଖେଇଲୁ ପୁଞ୍ଜା ପୁଞ୍ଜା ଆଲୁଅ ଠାରୁ ସେଦିନ। ମୋ ଉପହାର ସବୁ ଦେଖି ମୋ ସାଙ୍ଗମାନେ ଈର୍ଷା କରନ୍ତି, ଏଥର ବି କରିବେ, କାରଣ ତୋର ସବୁଠୁ ବଡ଼ ଉପହାର ଦେବାକୁ ତୁ ସ୍ଥିର କରିସାରିଛୁ ସେଇଦିନ ମୋଠୁ ଅଲଗା ହେଇ। ତୋର ବିଦାୟ ହିଁ ମୋର ଶେଷ ଉପହାର ହେବ। ତୁ ମିଶିଯିବୁ ସକାଳ ସହିତ, ଆଉ ମୁଁ ହଜିଯିବି ଲମ୍ବା ସମୟ। ଆଉ ସେ ଆକାଶ ଆଡ଼େ ଦେଖିବାକୁ ଡର ଲାଗୁଛି, ତୁ ଯିବାର ଦେଖିପାରିବିନି ରେ। ଆଉ କେବେ ହେଲେ ତାରାଟିଏ ହେବି, ଏ ମାଟିରେ ରହି ତୋତେ ଛୁଇଁବା କଷ୍ଟ। ତାରାଟି ହେଇ ତୋ ପାଖାପାଖି ତ ରହିପାରିଥାନ୍ତି। ହଉ ଶୁଣ, ତୁ ଯା, ଟିକେ ଦେଖି ଚାହିଁ ଚଳିବୁ। ଏ ଆକାଶଟା ବହୁତ ବଡ଼, ଆଉ ମୁଁ ବାହାରିଲି ସେ ଖରା ଆଡ଼େ, ଟିକେ ଭାଙ୍ଗିଯିବି, ହେଲେ ତୁ ତ ଜାଣୁ ନିଶ୍ଚୟ ଛିଡ଼ା ହେବି। ସଞ୍ଜ ହେଲେ ଭେଟ ହେଇପାରେ, କିନ୍ତୁ ସେ ଭେଟ ଏ ଭେଟ ଭଳି ରହିବନି। ଯଦି ହେବ ଆକାଶରୁ ଟିକେ ତଳକୁ ଦେଖିବୁ, କାରଣ ଏବେ ବି ଅନେକ ଢେଉ ତୋ ପାଇଁ ପାଗଳ। ମୁଁ ଡେଉଁଥିବି ତୋତେ ହଜେଇ ପାଇବାକୁ, ହେଲେ ସେତେ ଜୋରେ ନୁହେଁ। ତୁ ନଥିବୁ ନା, ତୋ ସହିତ ନହେଲେ ନାହିଁ, କେଉଁ ବାଲି ସହିତ ଘର କରିବି। ଆଉ ଯଦି ବେଶୀ ମନେ ପଡ଼ିଲା କବିତାରେ ଆଙ୍କିଦେବି। ହଉ ରହିଲି, ଇତି ତୋ ପାଗଳା ଢେଉ।